ପୁଣି ଅଶାନ୍ତ କଟକ। କଟକରେ ପୁଣି ଫୁଟିଛି ଗୁଳି। କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଆହତ ହୋଇଛନ୍ତି। ବ୍ୟବସାୟୀଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। କିଏ ଏବଂ କାହିଁକି ବ୍ୟବସାୟୀଙ୍କୁ ଗୁଳିମାଡ଼ କରିଛି, ତା କାରଣ ଅସ୍ପଷ୍ଟ ରହିଛି। ଖବର ପାଇ କମିଶନର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଗକୁ ଦୁର୍ଗାପୂଜା, ଏହି ଗୁଳିମାଡ଼ ପଛରେ ଦାଦାବଟି କି ପୂର୍ବ ଶତ୍ରୁତା, ତା କାରଣ ଖୋଜୁଛି ପୋଲିସ। କଟକରେ ବ୍ୟବସାୟୀଙ୍କୁ ଗୁଳି ପରେ ଏହାକୁ ନେଇ ଅନ୍ୟ ବ୍ୟବସାୟୀ ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନବେଶ, ଗୁଳିମାଡ଼ ଘଟଣାର ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ସମ୍ପୃକ୍ତ ବ୍ୟବସାୟୀ, ତାଙ୍କ ନାଁ ଯାହା ଜଣାପଡିଛି ପୋଲିସ ସୂତ୍ରରୁ କ୍ଷୀରୋଦ ଚନ୍ଦ୍ର ସାହୁ ଏବଂ ସେ ଜଗତସିଂହପୁର କେନ୍ଦାଳ ଅଞ୍ଚଳର ବାସିନ୍ଦା। ଆଜି ପେଶାରେ ବ୍ୟବସାୟୀ ଥିବା କ୍ଷୀରୋଦ ଏକ ପିକଅପ୍ ଭ୍ୟାନରେ ମାଲଗୋଦାମ ଆସୁଥିଲେ, କିଛି ସାମଗ୍ରୀ କିଣିଥାନ୍ତେ ଏବଂ ପାଖରେ ମଧ୍ୟ ପାଖାପାଖି 1 ଲକ୍ଷ ଟଙ୍କାର ତାଙ୍କ ପାଖରେ ଥିଲା, ତାଙ୍କୁ ସେ ବ୍ୟାଗ ରଖିଥିଲେ। ତେବେ କନ୍ଦରପୁର ପାର ହୋଇ ଯେତେବେଳେ ସେ କଟକ ଆଡକୁ ଆସୁଛନ୍ତି, ସେଇ ସମୟରେ କନ୍ଦରପୁର ନିକଟରେ, କନ୍ଦରପୁର ବଜାର ଅଞ୍ଚଳରେ ହଠାତ୍ ତାଙ୍କ ପିକଅପ୍ ଭ୍ୟାନକୁ ଆଗପଟୁ ଆସି ଘେରିଥିଲେ ପଲସରରେ ଆସିଥିବା ଦୁଇ ଜଣ ବାଇକ୍ ଆରୋହୀ ଏବଂ କ୍ଷୀରୋଦ କିଛି ବୁଝିବା ପୂର୍ବରୁ ବାଇକ୍ ଆରୋହୀ ମାନେ ତାଙ୍କ ଗାଡିରେ ଓହ୍ଲାଇ ହଠାତ୍ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯୋଉଥିରେ କି କ୍ଷୀରୋଦଙ୍କର ଜଙ୍ଘରେ ଗୁଳିଟି ମାଡ଼ ହୋଇଥିଲା ଏବଂ ଦ୍ୱିତୀୟ ରାଉଣ୍ଡ ଚଳାଇବା ପାଇଁ ଧମକ ଦେଇଥିଲେ, ଯାହାଫଳରେ କି କ୍ଷୀରୋଦ ତାଙ୍କ ପାଖରେ ଥିବା ବ୍ୟାଗରେ ଯୋଉ 1 ଲକ୍ଷ ଟଙ୍କା ଥିଲା ତାକୁ ସେଇ ଲୁଟେରା ମାନଙ୍କୁ ଦେଇଦେବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ। ଗୁରୁତର ଆହତ ଅବସ୍ଥାରେ ଏବେ କ୍ଷୀରୋଦଙ୍କର ଚିକିତ୍ସା ଏସସିବି ମେଡିକାଲରେ ଚାଲିଛି। ତେବେ ଯାହା ପୋଲିସ ସୂତ୍ରରୁ ଜଣାପଡିଛି, ଲୁଟ୍ ପାଇଁ ହିଁ ଏଇ ଘଟଣା ଘଟିଛି। ତେବେ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦୁର୍ବୃତ୍ତ ମାନେ କୋଉ ଭଳି ଭାବେ ଲୁଟ୍ କଲେ, କେଉଁଥର ତାଙ୍କୁ ପିଛା କରୁଥିଲେ, ତାର ବର୍ତ୍ତମାନ ତନାଘନା ପୋଲିସ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ଯୋଉ ଡ୍ରାଇଭର ରହିଛନ୍ତି ଭ୍ୟାନର, ସେ ମଧ୍ୟ ଜଗତସିଂହପୁର ଫେରି ଯାଇଛନ୍ତି। ତେଣୁ ପୋଲିସ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ତଦନ୍ତ କରୁଛି। ତେବେ ଯଦି ଆମେ କହିବା, ମାଲଗୋଦାମକୁ ଆସୁଥିବା ବ୍ୟବସାୟୀ ମାନଙ୍କୁ ଆକ୍ରମଣ ଘଟଣା ଚଳିତ ବର୍ଷ ଏହା ଦ୍ୱିତୀୟ ଘଟଣା। ୟା ପୂର୍ବରୁ ମଧ୍ୟ ଚୌଦ୍ୱାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରାଯାଇଥିଲା, ଗୁଳିମାଡ଼ କରାଯାଇଥିଲା ଏବଂ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି। ଆଶା କରୁଛି ସ୍ୱତନ୍ତ୍ର ଟିମ୍, ଆଶା କରାଯାଉଛି ପୋଲିସ ସ୍ୱତନ୍ତ୍ର ଟିମ୍ ଶୀଘ୍ର ସେମାନଙ୍କୁ ଗିରଫ କରିବ ଏବଂ ସେମାନଙ୍କର ମୋଡସ ଅପରାଣ୍ଡି କେମିତି ଥିଲା, ଲୁଟ୍ କେମିତି କରିଥିଲେ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସେମାନଙ୍କ ବାବଦରେ ଖୁଲାସା କରିବ।
ଯଦିଓ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଲୁଟ୍ ପାଇଁ ଘଟଣା ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ପାର୍ବଣ ପୂର୍ବରୁ ଏଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ କଥା କହିପାରିବା ନବେଶ।
ବିଲକୁଲ, ଦେଖନ୍ତୁ, ପାର୍ବଣ ଆସିଲେ କଟକ ସହରର ଅପରାଧୀ ଗୋଷ୍ଠୀ ସେମାନେ ସକ୍ରିୟ ହୋଇଯାଆନ୍ତି। ଏହା ଇତିହାସରେ ଅଛି ବା ରେକର୍ଡରେ ଅଛି। ପୂର୍ବ ବର୍ଷ ଗୁଡିକ ମଧ୍ୟ ଆମେ ଏହା ଦେଖି ଆସୁଛୁ, କେତେବେଳେ ବୋମାମାଡ଼ ହୁଏ, କେତେବେଳେ ଦାଦାବଟି ପାଇଁ କି ଗୁଳିକାଣ୍ଡ ମଧ୍ୟ ଘଟିଥାଏ ଏବଂ ଲୁଟ୍ ମଧ୍ୟ ତାର ଗୋଟେ ଅଂଶ ବିଶେଷ। କାରଣ ପାର୍ବଣ ସମୟରେ ବ୍ୟବସାୟୀ ମାନେ ଯେତେବେଳେ ରାଜ୍ୟ ବାହାରୁ ବା କଟକ ବାହାରୁ ବ୍ୟବସାୟିକ ସାମଗ୍ରୀ ପାଇଁ ମାଲଗୋଦାମ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସାୟିକ ପ୍ରାନ୍ତ ଆସନ୍ତି, ସେଇ ସମୟରେ ଅନେକ ସମୟରେ ନଜିର ରହିଛି ଲୁଟେରା ମାନଙ୍କର ଶିକାର ହୁଅନ୍ତି। ତେବେ ଏଇ ଯୋଉ ଗ୍ୟାଙ୍ଗ ଲୁଟ୍ କରିଛି, ଏହା କୌଣସି ନୂଆ ଗ୍ୟାଙ୍ଗ ବୋଲି ଯାହା ଅନୁମାନ କରାଯାଉଛି, କାରଣ କମିଶନର ପୋଲିସ ବହୁତ ପେଶାଦାର ଅପରାଧୀଙ୍କୁ ଗିରଫ କରି କୋର୍ଟ କରିସାରିଛି ଏବଂ ଅନେକଙ୍କୁ ଏନକାଉଣ୍ଟର ମଧ୍ୟ କରିସାରିଛି। ତେଣୁ ହୁଏତ କନ୍ଦରପୁର ଅଞ୍ଚଳର କୌଣସି ନୂଆ ଗ୍ୟାଙ୍ଗ ଆକ୍ଟିଭ ହୋଇଛି କିମ୍ବା ଜଗତସିଂହପୁର ଅଞ୍ଚଳରୁ ଆଙ୍କ ପିଛା କରିକି କୌଣସି ଗୋଟେ ଗ୍ୟାଙ୍ଗର ଲୋକମାନେ ଏଠିକି ଆସିକି କନ୍ଦରପୁରରେ ଫାୟାରିଂ କରିଛନ୍ତି। ତେବେ ସମ୍ପୃକ୍ତ ଆହତ ଯିଏ ରହିଛନ୍ତି କ୍ଷୀରୋଦ ସାହୁ, ତାଙ୍କୁ ତ ବର୍ତ୍ତମାନ ପଚରାଉଚରା କରିପାରି ନାହିଁ। ଏବେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଗୋଟେ ୱାର୍ଡରେ ଥିଲେ, ଏବେ ତାଙ୍କୁ ଆଉ ଗୋଟେ ୱାର୍ଡକୁ ନିଆଯାଇ, ଅର୍ଥାତ ଓଟିକୁ ନିଆଯାଇଛି ଏବଂ ଓଟିରେ ତାଙ୍କ ଉଣ୍ଡ ରହିଛି, ଯାହା ଇଞ୍ଜୁରି ରହିଛି, ତାକୁ ଡାକ୍ତର ଯାଞ୍ଚ କରୁଛନ୍ତି। ତେବେ ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ଅତ୍ୟଧିକ ରକ୍ତସ୍ରାବ ହୋଇଛି ଏବଂ ଯେହେତୁ ବୟସାଧିକ ମଧ୍ୟ କ୍ଷୀରୋଦକୁ ରହିଛି, ଅଧିକ ବୟସ ରହିଛି, ତେଣୁ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ମୋଟାମୋଟି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି କ୍ଷୀରୋଦଙ୍କର। ପୋଲିସ ପୂଜା ପୂର୍ବରୁ ବା ପାର୍ବଣ ପୂର୍ବରୁ ଏଇଭଳି ଗୋଟେ ଘଟଣା କଟକ ଉପକଣ୍ଠ କମିଶନର ପୋଲିସ ଏରିଆରେ ଘଟିବା।